ତାମିଲନାଡୁ_ଗ୍ୟାସ୍_ଲିକ୍ରେ 7 ଜଣଙ୍କ ମୃତ୍ୟୁ ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିବା ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ କାରଖାନା ମାଲିକ ଗିରଫ ହୋଇଛନ୍ତି। ଖବର ସାମ୍ନାକୁ ଆସି ପହଞ୍ଚୁଛି, 3 ଗିରଫ ହୋଇଛନ୍ତି। ତିରୁଭଲପୁର ସ୍ଥିତ Saint Peter's Pearl Sea Foods Exports ମାଲିକଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ମୋଟ 3 ଜଣଙ୍କୁ ବାନ୍ଧିଛି ପୋଲିସ ଏବଂ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହାପରେ ସେମାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ଉଥୁକୋଟାଇ କୋର୍ଟ। ଏ ଘଟଣାରେ ସେଠାରେ ଶ୍ରମିକ ଭାବେ କାମ କରୁଥିବା କେନ୍ଦୁଝର ଜିଲ୍ଲାର 5 ଜଣ ଝିଅ ପ୍ରାଣ ହରାଇଛନ୍ତି। ଖବରକୁ ନେଇକି ଲଗାତାର ଭାବେ ଆମେ ଦେଖୁଛେ କିଭଳି ଭାବରେ ଖୋଳତାଡ଼ ହେଉଛି ଏବଂ ୟାରି ଭିତରେ ଯେଉଁ କଥାଟି ସାମ୍ନାକୁ ଆସି ପହଞ୍ଚୁଛି, ଅର୍ଥାତ୍ 3 ଜଣ ଗିରଫ ହୋଇଛନ୍ତି। ଅର୍ଥାତ୍ ଯେଉଁ ଫ୍ୟାକ୍ଟ୍ରିରେ ବା ଯେଉଁ ସି ଫୁଡ୍ ଫ୍ୟାକ୍ଟ୍ରିରେ ହେଉଥିଲା ଅଗ୍ନିକାଣ୍ଡ ହେଇଥିଲା, ଗ୍ୟାସ୍ ଲିକ୍ ହେଇଥିଲା ଏବଂ ସେ ସମୟରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା ଏବଂ 7 ଜଣଙ୍କ ଜୀବନ ଯାଇଛି, 5 ଜଣ ଓଡ଼ିଶାର ସେମାନଙ୍କର ମଧ୍ୟ ଜୀବନ ଯାଇଛି ଏବଂ ଏହି ଘଟଣାରେ ବର୍ତ୍ତମାନ ସମୟରେ 3 ଜଣଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ ଫ୍ୟାକ୍ଟ୍ରିର ମାଲିକ ସେ ବନ୍ଧା ହୋଇଛନ୍ତି ଏବଂ ସମସ୍ତଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଯେଉଁଭଳି ଭାବରେ ବିସ୍ଫୋରଣ ଘଟିଥିବା ସିଫୁଡ୍ ଫ୍ୟାକ୍ଟ୍ରି ମାଲିକ ଗିରଫ ହୋଇଛନ୍ତି ଏବଂ ମୋଟାମୋଟି 3 ଜଣଙ୍କୁ ଏଠି ପୋଲିସ ବାନ୍ଧିଛି। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଏଠି ପୋଲିସ ପଠାଇଛି ଏବଂ ଏହି ଘଟଣାରେ ହୁଏତ ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିପାରେ, କାହିଁକିନା ବିଭିନ୍ନ ଦିଗକୁ ନେଇକି ପୋଲିସର ଛାନଭିନ ବର୍ତ୍ତମାନ ସମୟରେ ହେଉଛି। କିନ୍ତୁ ଆପାତତଃ ଏପର୍ଯ୍ୟନ୍ତ ଯେଉଁ କଥା ସାମ୍ନାକୁ ଆସି ପହଞ୍ଚୁଛି ଯେ 3 ଜଣ ଗିରଫ ହୋଇଛନ୍ତି, ଫ୍ୟାକ୍ଟ୍ରି ମାଲିକ ସେ ଗିରଫ ହୋଇଛନ୍ତି ଏବଂ ସମୁଦାୟ 3 ଜଣ ଏଥିରେ ବନ୍ଧା ହୋଇଛନ୍ତି।